ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ସେମିରେ ପ୍ରବେଶ କରିଛି ଭାରତ। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ସାମି-ସିରାଜଙ୍କ ଘାତକ ବୋଲିଂ ସାଙ୍ଗକୁ ଶ୍ରୀଲଙ୍କା ବିପକ୍ଷରେ ଗର୍ଜିଛି ବିରାଟ, ଶୁଭମନ ଗିଲ୍, ଆୟରଙ୍କ ବ୍ୟାଟ୍। ଖେଳିଛନ୍ତି ଧୂଆଁଧାର ଅର୍ଦ୍ଧଶତକୀୟ ପାରି। ଫଳରେ ଭାରତ ବିଶ୍ୱକପ୍ରେ 302 ରନ୍ରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରି ଇତିହାସ ରଚିଛି। 18 ରନ୍ ଦେଇ ସାମି 5 ୱିକେଟ୍ ନେବା ସହ ବିଜୟର ହିରୋ ସାଜିଛନ୍ତି। ଫଳରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାତେଇଛନ୍ତି। ଭାରତୀୟ ବୋଲର ଭାବେ ସାମି ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ଅକ୍ତିଆର କରିଛନ୍ତି। ବିଶ୍ୱକପ୍ରେ ମୋଟ 45ଟି ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି। ପଛରେ ପଡ଼ିଛନ୍ତି ଶ୍ରୀନାଥ, ଜାହିର ଖାନ। ଶ୍ରୀଲଙ୍କା ଆଗରେ 358 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଶ୍ରୀଲଙ୍କା ଭାରତୀୟ ଘାତକ ବୋଲିଂ ମୁକାବିଲା କରିନପାରି 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମୋଟ ଉପରେ ଭାରତ କ୍ରିକେଟ ଇତିହାସରେ ଦ୍ୱିତୀୟ ସର୍ବବୃହତ ବିଜୟ ହାସଲ କରିଛି। 14 ପଏଣ୍ଟ ସହ ପ୍ରଥମ ଦଳ ଭାବେ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ସେପଟେ ସପ୍ତମ ମ୍ୟାଚ୍ରୁ ପଞ୍ଚମ ମ୍ୟାଚ୍ ହାରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା ଟିମ୍। ପ୍ରଥମ ବ୍ୟାଟିଂ କରି ଭାରତ ଶୁଭମନ ଗିଲଙ୍କ 92, ବିରାଟ କୋହଲିଙ୍କ 88, ଶ୍ରେୟସ ଆୟରଙ୍କ ବିସ୍ଫୋରକ 82 ରନ୍ର ଅର୍ଦ୍ଧଶତକୀୟ ଇନିଂସ ବଳରେ 8 ୱିକେଟରେ 357 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଦଳ ଭାରତୀୟ ବୋଲରଙ୍କ ନିକଟରେ ଆତ୍ମସମର୍ପଣ କରି 19.4 ଓଭରରେ 55 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଦିନିକିଆ ଇତିହାସରେ ଶ୍ରୀଲଙ୍କାର ଏହା ତୃତୀୟ ସର୍ବନିମ୍ନ ସ୍କୋର। ଭାରତ ପକ୍ଷରୁ ସାମି 5ଟି, ମହମ୍ମଦ ସିରାଜ 3, ବୁମରାହ 1, ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ସେପଟେ ବ୍ୟାଟିଂ ବୋଲିଂରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଏଥର ଭାରତ ବିଶ୍ୱକପ୍ ଜିତୁ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।